ସଞ୍ଚିତ ଅର୍ଥ ଓ ସ୍ୱାସ୍ଥ୍ୟ ବୀମା କାର୍ଡରୁ ରାଶି। ଚିନ୍ତାରେ ପରିବାର, କେମିତି ହେବ ପୁଅର ଚିକିତ୍ସା? ଭାପୁର ବ୍ଲକ ପଥର ଚକଡ଼ା ପଞ୍ଚାୟତ ମାଧପୁର ଗ୍ରାମର ବିଭୂତି ବାରିକ ଓ ସଂଯୁକ୍ତା ବାରିକଙ୍କ ଏକମାତ୍ର ପୁଅ ଓମ୍ ପ୍ରକାଶ ବାରିକ, ବୟସ ମାତ୍ର 12 ବର୍ଷ। ତାଳଚେର ଡେରାସ୍ଥିତ ଅରବିନ୍ଦ ସ୍କୁଲରେ ପଢ଼ୁଥିବା ବେଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା ଓମ୍ ପ୍ରକାଶର। ପରେ ତାଙ୍କୁ ଅନୁଗୁଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଚିକିତ୍ସା ପରେ ଡାକ୍ତରଙ୍କଠାରୁ ବାପା ଜାଣିବାକୁ ପାଇଲେ ତାଙ୍କ ପୁଅ ମୁଣ୍ଡରେ ପଛ ଭାଗରେ ବ୍ରେନ୍ ଟ୍ୟୁମର ହୋଇଛି। ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ କଳିଙ୍ଗ ହସ୍ପିଟାଲରେ ଆଡମିସନ କରାଇଥିଲେ। ଆଇସିୟୁରେ ବହୁଦିନ ରହିବା ପରେ ପୁଅଙ୍କର ବହୁ ପରୀକ୍ଷା ପରେ ଚିକିତ୍ସା କରାଗଲା ଓ ଡ୍ରିଲ୍ କରି ମୁଣ୍ଡର ଯେଉଁ ଭାଗରେ ଟ୍ୟୁମର ହୋଇଛି ସେହି ଭାଗରୁ ପାଣି ବାହାର କରାଗଲା। କିଛିଦିନ ପରେ କଳିଙ୍ଗ ହସ୍ପିଟାଲ ରେଫର କଲେ ଆପୋଲୋ ହସ୍ପିଟାଲକୁ ଓ କହିଲେ ଆପୋଲୋରେ ଓମ୍ ପ୍ରକାଶ ବାରିକଙ୍କ ମୁଣ୍ଡରେ ଲେଜର ଲାଇଟ୍ ପଡ଼ିବ, ଏହା ଅପରେସନ ହୋଇପାରିବ ନାହିଁ। ଓ ପରେ ପୁଅ ଓମ୍ ପ୍ରକାଶକୁ ଆପୋଲୋ ନେଇଗଲେ ଓ ପ୍ରଥମ ଥର ଲେଜର ଲାଇଟ୍ ପଡ଼ିବା ପରେ ଓମ୍ ପ୍ରକାଶ ଚେତାଶୂନ୍ୟ ହୋଇ ରହିବାରୁ ଓମ୍ ପ୍ରକାଶକୁ କଳିଙ୍ଗ ହସ୍ପିଟାଲ ନେଇ ଆସି ଆଇସିୟୁରେ ଭର୍ତ୍ତି କରିଛନ୍ତି। ବାପା ବିଭୂତି ବାରିକ ବହୁ ପରିଶ୍ରମ କରି ତାଳଚେର ମାଇନ୍ସରେ ଗାଡ଼ି ଚଳାଇ ପରିବାର ପୋଷୁଥିବା ବେଳେ ପୁଅର ଏପରି ଅବସ୍ଥାରେ ସଞ୍ଚିତ ଅର୍ଥ ଓ ସ୍ୱାସ୍ଥ୍ୟ ବୀମା କାର୍ଡ ସବୁ ପଇସା ସାରିଗଲାଣି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେମିତି ହେବ ପୁଅ ଓମ୍ ପ୍ରକାଶ ବାରିକର ଚିକିତ୍ସା, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.